व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्द माधवम्। निगमकल्पतरोर्गलितं फलं शुकमुखादमृतद्रवसंयुतं पिबत भागवतं रसमालयं मुहुरहो रसिका भुवि भावुकाः। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ। ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ। ପଞ୍ଚମ ସ୍କନ୍ଧ ବିଂଶାଧ୍ୟାୟ। ଶୁକ ଉବାଚ। ହେ ଅନନ୍ତରେ ହେ ରାଜନ, ଲକ୍ଷ ଯେ ଦ୍ୱୀପମାନ। ବରଷ ଲକ୍ଷଣ ପ୍ରମାଣ କହିବା ସାବଧାନେ ଶୁଣ। ଜମ୍ବୁଦ୍ୱୀପ ଯେତେ ପ୍ରମାଣ, ଲକ୍ଷ ଯେ ତହିଁର ଦୁଇ ଗୁଣ। ଜମ୍ବୁ ବୃକ୍ଷେ ଦ୍ୱୀପ ଖ୍ୟାତ, ଲକ୍ଷରେ ସେ ଦ୍ୱୀପ ବିଖ୍ୟାତ। ସପତ ଜିହ ଅଗ୍ନି ତହିଁ ଅପରେଛନ୍ତି ଯେତେ ରହି। ପ୍ରିୟବ୍ରତର ସେ ନନ୍ଦନ, ଇଧ୍ମଜିହ ତାହାର ନାମ। ସେ ଦ୍ୱୀପ ସମ ଭାଗ କରି ପୁତ୍ରଙ୍କୁ ଦେଲା ଦଣ୍ଡଧାରୀ। ସପତ ପୁତ୍ରେ ଯେଝା ମତେ ସପ୍ତ ବରଷ ଯଥୋଚିତେ। କଳ୍ପେ ପର୍ଯ୍ୟନ୍ତ ଭୋଗ କଲେ ସ୍ୱଚ୍ଛନ୍ଦେ ଅବନୀ ମଣ୍ଡଳେ। ବରଷ ନାମ ଶୁଣ ତୁହି, ଶିବ ଯବସ ଶାନ୍ତ।
ଋତମ୍ଭରା। ଏ ମହାନଦୀ ମାନେ ତହିଁ, ଏଣୁ ଏ ସ୍ଥଳୀ ବିରାଜଇ। ତହିଁର ଜଳ ସ୍ନାନ ପାନେ ମାନବ ପଶୁ ଜୀବମାନେ ସକଳ ପାପ ଦୂର।
ସୋମ। ଘୃତ ସମୁଦ୍ର ମଧ୍ୟ ଦେଶେ କୁଶଦ୍ୱୀପ ନାମ ପ୍ରକାଶେ। କ୍ରମେ ସେ ସିନ୍ଧୁ ଦ୍ୱୀପ ମାନ ପୂର୍ବକୁ ଅପରେ ଦୁଇ ଗୁଣ। ପ୍ରିୟବ୍ରତର ସେ ନନ୍ଦନ, ହିରଣ୍ୟରେ ତାର ନାମ। କୁଶଦ୍ୱୀପରେ ସେ ରାଜନ, ତାହାର ସପତ ନନ୍ଦନ। ସେ ଦ୍ୱୀପ କ୍ରମେ ଭାଗ କରି ପୁତ୍ରଙ୍କୁ ଦେଲେ ଦଣ୍ଡଧାରୀ। ସପତ ବରଷକୁ କଲା, ଯେ ଯାହା ମତେ ତାଙ୍କୁ ଦେଲା। ସକଳ ସମ୍ପଦ ଛାଡ଼ିଲା, ଆପଣେ ତପ ଆଶ୍ରେ କଲା। ବସୁଦାନ ଯେ ସ୍ତୁତ୍ୟ ବ୍ରତ, ଦୃଢ଼ ରୁଚି ଯେ ନାଭି ଗୁପ୍ତ। ବସୁ ବିବିକ୍ତ ନାମ ଆଉ, ବାମଦେବ ଯେ ପୁତ୍ରେ ନଦୀ ପର୍ବତ ସୀମା କରି ବେଭାରେ ଦେଲା ଦଣ୍ଡଧାରୀ। ଗିରିଙ୍କ ନାମ ମହିପାଳ, ଚକ୍ର ଚତୁଶୃଙ୍ଗ କପିଳ। ଚିତ୍ରକୂଟ ଯେ ଊର୍ଦ୍ଧ୍ୱ ରୋମ, ଦେବାନିକ ଗିରି ଦ୍ରବୀଣ। ରସକୁଲ୍ୟା ଯେ ମିତ୍ର ବୃନ୍ଦା, ମଧୁକୁଲ୍ୟା ଯେ ଶ୍ରୁତବିନ୍ଦା। ଦେବଗର୍ଭା ଯେ ଘୃତ ଚ୍ୟୁତା, ମନ୍ତ୍ରମାଳା ଗିରି ଦୁହିତା। ଏ ସପ୍ତ ନଦୀ ଜଳ ପାନେ ସୁଖେ ବଞ୍ଚନ୍ତି ତହିଁ ଜନେ। ଅଗ୍ନି ଦେବତାଙ୍କୁ ଯେ ସ୍ମରି ଅଛନ୍ତି ଏକ ମନ କରି। ପରମ ବ୍ରହ୍ମର ମୂରତି, ତୋ ରୂପ ଯୋଗୀ ଜନେ ଚିନ୍ତି। ସଂସାରେ ଯେତେ ସାଧୁ ଜନ ଯଜ୍ଞେ କରନ୍ତି ତୋ ଅର୍ଚ୍ଚନ। ଏମନ୍ତେ ନାନା ସ୍ତୁତି ମତେ ଅଗ୍ନି ପୂଜନ୍ତି ଯଥୋଚିତେ। କ୍ଷୀର ସିନ୍ଧୁ ମଧ୍ୟ ଭାଗରେ ଦ୍ୱୀପ ଯେ କ୍ରୌଞ୍ଚ ନାମ ଧରେ। କ୍ରୌଞ୍ଚ ନାମେ ଯେ ଗିରିବର, ତା ନାମେ ନାମ ସେ ଦ୍ୱୀପର। ପ୍ରିୟବ୍ରତର ପୁତ୍ର ହୋଇ ଘୃତ ପୃଷ୍ଠ ନାମ ବହଇ। ସେ ଦ୍ୱୀପେ ରାଜତ୍ୱ ତାହାର, ଶପଥ ତାହାଙ୍କ କୁମର। ସପ୍ତ ବରଷ ପୁତ୍ରେ ଦେଇ ନିଶ୍ଚଳେ କୃଷ୍ଣଙ୍କୁ ଭଜଇ। ମଧୁର ଯେ ମେଘ ପୃଷ୍ଠ, ସୁଧାମା ଯେ ଭ୍ରାଜିଷ୍ଠ।
ଲୀଳମୟ କଳେବର। ହେ ଆପମୟ ତୁ ଈଶ୍ୱର, ଭୁବନ ପବିତ୍ର ତୁ କର। ତୁମ୍ଭର ପାଦରେ ବନ୍ଦନ, ଆମ୍ଭର ତେଣୁ କରି ମନ। ତୁମ୍ଭର ପରେ ବହନ, ଆମ୍ଭର ପୂତ କର ମନ। ଆମ୍ଭଙ୍କୁ ଅନୁକମ୍ପା କର, ବାହ୍ୟାଭ୍ୟନ୍ତର ପାପ ହର। ହେ ଅନନ୍ତରେ ପରୀକ୍ଷିତ, ଶାକ ଦ୍ୱୀପର ଯେତ ଦନ୍ତ। 32 ଲକ୍ଷ ଯେ ଯୋଜନ, ଶାକ ଦ୍ୱୀପର ପରିମାଣ। ଦଧି ସମୁଦ୍ର ବେଢ଼ି ତାରେ ଅଛି ଯେ ବଳୟ ପ୍ରକାରେ। ତହିଁରେ ଶାକ ତରୁବର ସୁଗନ୍ଧ କରଇ ବିସ୍ତାର। ପ୍ରିୟବ୍ରତର ସେ କୁମର, ମେଧାତିଥି ନାମ ଯାହାର। ରାଜତ୍ୱ ପଣ କରି ତହିଁ ଶାକ ଦ୍ୱୀପକୁ ସେ ପାଳଇ। ଦ୍ୱୀପକୁ ସାତ ଭାଗ କରି ପୁତ୍ରଙ୍କୁ ଦେଲା ଦଣ୍ଡଧାରୀ। ତାହାଙ୍କ ପୁତ୍ରଙ୍କର ନାମ କହିବା ଶୁଣ ହେ ରାଜନ। ପବମାନ ଯେ ମନୋଜବ, ଧୂମ୍ରାନିକ ଯେ ପୁରୋଜବ। ଚିତ୍ରରେ ଭଜେ ବହୁ ରୂପ, ବିଶ୍ୱାଧାର ଏ ସାତ ନୃପ। ସପ୍ତ ବରଷ ଯେ ଝମତେ ଦେଇ ଏ ପୁତ୍ରେ ଯଥୋଚିତେ। ପ୍ରଭୁ ପାଦରେ ଚିତ୍ତ ଦେଲା, ତପୋବନରେ ସେ ରହିଲା। ସେ ଦ୍ୱୀପ ପର୍ବତଙ୍କ ନାମ କହିବା ଶୁଣ ହେ ରାଜନ। ସହସ୍ର ସ୍ରୋତ ଦେବପାଳ, ମହାନସ ଶତ କେଶର। ଗିରି ବଳଭଦ୍ର ଈଶାନ, ପୁରୁଶୃଙ୍ଗ ଯେ ସାତ ନାମ। ଅପରାଜିତା ନିଜ ଧୃତି, ଆୟୁର୍ଦା ଯେ ସହସ୍ର ଶ୍ରୁତି। ଉଭୟ ସୃଷ୍ଟି ପଞ୍ଚପଦୀ, ଅନଘାଦି ସପ୍ତ ନଦୀ। ସେ ବରସର ଯେ ପୁରୁଷ, ଋତବ୍ରତ ଆଦି ବିଶେଷ। ପବନ ରୂପୀ ଭଗବାନ, ତାହାଙ୍କୁ କରନ୍ତି ସେବନ। ପରମ ଯୋଗ ସମାଧିରେ ସ୍ତୁତି କରନ୍ତି ସେ ପ୍ରଭୁରେ। ଭୋଦେବ ପବନ ଆକାର, ତୋତେ ଆମ୍ଭର ନମସ୍କାର।
ଯେ କମଳାସନ, ଯାହାର ନାମ ଦ୍ୱୀପବର, ଲୋକ ପ୍ରସିଦ୍ଧ ଯେ ପୁଷ୍କର। ଏ ଦ୍ୱୀପ ମଧ୍ୟେ ନୃପବର, ପର୍ବତ ମାନସ ଉତ୍ତର। ବିସ୍ତାର ଅୟୁତ ଯୋଜନ, ଚାରି।
ବିଂଶୋऽଧ୍ୟାୟः।